ହ୍ୟାଲୋ, ମୁଁ ଆସି ପହଞ୍ଚିଛି ଚଉଷଠି ଯୋଗିନୀ ଟେମ୍ପୁଲ ହୀରାପୁରରେ। ବର୍ତ୍ତମାନ ଆସନ୍ତୁ ଦେଖିବା ହୀରାପୁରର କାହାଣୀ ବିଷୟରେ। ମହାମାୟା ମନ୍ଦିର ନାମରେ ସ୍ଥାନୀୟ ସୁପରିଚିତ ଏହି ଚଉଷଠି ଯୋଗିନୀ ମନ୍ଦିର ହୀରାପୁରର। ଏହି ପୂର୍ବମୁଖୀ ଉନ୍ମୁକ୍ତାକ୍ଷ ଦେବାଳୟ 1953 ମସିହାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ସ୍ୱର୍ଗତ କେଦାର ମିଶ୍ର ମହାପାତ୍ରଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। 2.4 ମିଟର ଉଚ୍ଚତା ବିଶିଷ୍ଟ ଏହି ବୃତ୍ତାକାର ଦେବାଳୟର ସମ୍ମୁଖ ଭାଗରେ ଉଦ୍ଗତ ବୃତ୍ତ, ଯାହାକି ଏକ ଗୌରୀପଟ ସଦୃଶ୍ୟ ପ୍ରଦୀୟମାନ। ମନ୍ଦିର ମଧ୍ୟଭାଗରେ ପରବର୍ତ୍ତୀ ସମୟର ପୁନଃନିର୍ମିତ ଏକ ଚଣ୍ଡୀ ମଣ୍ଡପ ରହିଛି, ଯେଉଁଥିରେ ଚାରୋଟି ସବ୍ୟ ଓ ଚାରୋଟି ଯୋଗିନୀମାନଙ୍କର ପ୍ରତିମାଗଣ ଅଳଙ୍କୃତ। ନାରୀ ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରୁଥିବା ଏହି ମନୋରମ ପ୍ରତିମାଗୁଡ଼ିକ କଳା ମୁଗୁନି ପଥରେ ଖୋଦିତ। ବାଲୁକା ପ୍ରସ୍ତର ନିର୍ମିତ ନବକାତ୍ୟାୟନୀଙ୍କ ପ୍ରତିମାମାନ ଏହି ମନ୍ଦିରର ବହିର୍ଭାଗରେ ସୁମଣ୍ଡିତ ହୋଇଛି। ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଶୈଳୀ ଦୃଷ୍ଟିରୁ ଉକ୍ତ ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ।